ଭୂକମ୍ପ ଯିଏ ଆସିଲେ ପୁରା ଥରଥର କରିଦିଏ। ଭୂକମ୍ପ ପ୍ରଭାବରେ ଥରି ଉଠେ ପୁରା ପୃଥିବୀ, ଚୁରମାର ହୋଇଯାଏ ସବୁ କିଛି। ହେଲେ ଜାଣିଛନ୍ତି କି, ପୃଥିବୀରେ ଏମିତି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ ଭୂକମ୍ପର ପୂର୍ବାନୁମାନ କରିପାରନ୍ତି? ତା ଭିତରେ ସାପ ଅନ୍ୟତମ। ଆଜ୍ଞା ହଁ, ସାପ ଖୁବ୍ ସହଜରେ ଭୂକମ୍ପର ପୂର୍ବାନୁମାନ କରିପାରେ। ସାପଗୁଡ଼ିକ ଖୁବ୍ ନିର୍ଭରଯୋଗ୍ୟ। ସେମାନେ 75 ମାଇଲ ତଥା 121 କିଲୋମିଟର ଦୂରରୁ ଭୂକମ୍ପକୁ ପୂର୍ବାନୁମାନ କରିପାରନ୍ତି। ଖାଲି ସାପ କାହିଁକି, ପୃଥିବୀରେ ଥିବା ଅନେକ ପ୍ରାଣୀ ଭୂକମ୍ପ ବିଷୟରେ ପୂର୍ବାନୁମାନ କରିପାରିବେ। ଭୂକମ୍ପ ଘଟିବା ପୂର୍ବରୁ ପୃଥିବୀରେ ଉପସ୍ଥିତ ବେଙ୍ଗ, କୁକୁର, ବିଲେଇ ଏବଂ ମାଛ ଏହାକୁ ଅନୁଭବ କରନ୍ତି। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ପ୍ରାଣୀମାନେ କିଛି ସେକେଣ୍ଡ ପୂର୍ବରୁ ଜିନିଷଗୁଡ଼ିକ ହୃଦୟଙ୍ଗମ କରନ୍ତି, ଯେଉଁଥିପାଇଁ ସେମାନଙ୍କର କାର୍ଯ୍ୟକଳାପରେ ଖୁବ୍ ପାର୍ଥକ୍ୟ ଦେଖାଦିଏ। ସାପମାନଙ୍କର ଅନ୍ୟ ପଶୁମାନଙ୍କ ପରି କାନ ନାହିଁ ସତ, କିନ୍ତୁ ସେମାନଙ୍କର ଅନ୍ୟ ଇନ୍ଦ୍ରିୟଗୁଡ଼ିକ କର୍ଣ୍ଣ ପଶୁମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ। ଏହା କୌଣସି ଶବ୍ଦ ଶୁଣେ ନାହିଁ, କିନ୍ତୁ ଭିତର ଉପସ୍ଥିତି କମ୍ପନ ମାଧ୍ୟମରେ ସେନ୍ସିଂ ଏବଂ ସେନ୍ସିଂରେ ସାହାଯ୍ୟ କରେ। ଶବ୍ଦଗୁଡ଼ିକ କମ୍ପନ ସୃଷ୍ଟି କରେ, ଯାହା ସାପମାନେ ଭୂମିରେ ସଂଲଗ୍ନ ହେଲେ ସହଜରେ ଶୁଣିପାରନ୍ତି। ତେଣୁ ଭୂକମ୍ପ ଆସିବା ପୂର୍ବରୁ ସାପମାନେ କମ୍ପନକୁ ଅନୁଭବ କରିପାରନ୍ତି। ସେମାନଙ୍କୁ 4 ଦିନ କିମ୍ବା ତାଠାରୁ ଅଧିକ ପୂର୍ବରୁ ପୃଥିବୀର ଭୂକମ୍ପ ବିଷୟରେ ଜାଣିପାରନ୍ତି। କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଆସୁଥିବା ବିପଦର ପଶୁମାନେ ସର୍ବଦା ସର୍ବୋତ୍ତମ ଭବିଷ୍ୟବାଣୀ କରିଆସୁଛନ୍ତି। ବିଜ୍ଞାନ କିମ୍ବା ଟେକ୍ନୋଲୋଜି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ଭବିଷ୍ୟବାଣୀ କରିବାରେ ଫେଲ୍ ମାରିବ, ସେହି ସମୟରେ ପଶୁମାନେ ହିଁ ପୃଥିବୀ ଏବଂ ଏହାର ଜୀବମାନଙ୍କ ପ୍ରତି ଆସୁଥିବା ବିପଦ ବିଷୟରେ ସଚେତନ କରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।